ସାଂସଦ ସୁଲତା ଦେଓଙ୍କ ଉପରେ ଖୁସି ନାହାନ୍ତି କି ମୁଖ୍ୟମନ୍ତ୍ରୀ? ସୁଲତାଙ୍କୁ ରାଜ୍ୟସଭା ଚିଫ୍ ହ୍ୱିପ୍ ପଦରୁ ନବୀନ ପଟ୍ଟନାୟକ ହଟାଇବା ପରେ ଏହି ଚର୍ଚ୍ଚା ସବୁଠି ଚାଲିଛି। ଦିନକ ତଳେ ନବୀନଙ୍କ ବେକରେ ବିଜେଡି ଉତ୍ତରୀୟ ପକାଇଥିବା ସୁଲତାଙ୍କୁ ମାତ୍ର ଗୋଟିଏ ଦିନ ପରେ କାହିଁକି ହଟାଗଲା, ତାର ଉତ୍ତର ତ ମିଳିନି। କିନ୍ତୁ ସେଦିନ ନବୀନଙ୍କ ରାଗ ତମତମ ମୁହଁକୁ ଯିଏ ଦେଖିଛି, ସେ ନିଶ୍ଚୟ ବୁଝିପାରିଥିବ ସୁଲତାଙ୍କ ଦୋଷ କ'ଣ। ଅବସର ଥିଲା ବିଜେଡି ପଦଯାତ୍ରାର। ମଞ୍ଚରେ ବସିଥିବା ନବୀନଙ୍କର ଅତି ନିକଟତର ଦେଖାଇବାକୁ ଯାଇ ଶ୍ରୀମୟୀ ମିଶ୍ର ବି ନବୀନଙ୍କ ସାର୍ଟରେ ବ୍ୟାଜ୍ ପିନ୍ଧାଇ ଦେଇଥିଲେ। ସେହି ବ୍ୟାଜ୍ର ପିନ୍ ନବୀନଙ୍କ ଛାତିରେ କୁଆଡ଼େ ବାଜିଥିଲା, ଆଉ ଯନ୍ତ୍ରଣାରେ ଜର୍ଜରିତ ହୋଇ ବିରକ୍ତ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଠିକ୍ ସେହି ସମୟରେ ମଞ୍ଚରେ ବସିଥିବା ନବୀନଙ୍କ ବେକରେ ଉତ୍ତରୀୟ ପକାଇଥିଲେ ସୁଲତା। ଫଳରେ ନବୀନ ଅଧିକ ବିରକ୍ତ ହୋଇ ଉତ୍ତରୀୟ ବ୍ୟାଜ୍ କାଢ଼ି ଦେଇଥିଲେ। ଏହାପରେ ଉଭୟଙ୍କ ଉପରେ ଆକ୍ସନ ହେବ ବୋଲି ଶୁଣା ହେଉଥିବା ବେଳେ ବୁଧବାର ସୁଲତାଙ୍କୁ ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ କାଢ଼ି ଦେଇଛନ୍ତି ନବୀନ। ଏହାକୁ ନେଇ ବିଜେଡି ମହଲରେ ଭୟର ବାତାବରଣ ଖେଳିଯାଇଛି। ଟିକିଏ ଟିକିଏ କଥାରେ ଏବେ ନବୀନ ଆକ୍ସନ ମୋଡକୁ ଆସୁଥିବା ବେଳେ ନିର୍ବାଚନ ପୂର୍ବରୁ ଜଣ ଜଣଙ୍କ ମୁଣ୍ଡରୁ ହାତ ହଟାଇ ଦେଉଛନ୍ତି ସୁପ୍ରିମୋ। ଯଦିଓ ସୁଲତା ନବନିଯୁକ୍ତ ମୁଖ୍ୟ ସଚେତକ ମାନସ ମଙ୍ଗରାଜଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, କିନ୍ତୁ ନିଜ ରାଜନୈତିକ ଭବିଷ୍ୟତକୁ ନେଇ ଏବେ ବି ଭୟଭୀତ ହୋଇଥିବେ ନିଶ୍ଚୟ। ଆପଣ ଜାଣିଥିବେ, ଇଏ ସେଇ ସୁଲତା ଯାହାଙ୍କୁ ସାମାନ୍ୟ ସରପଞ୍ଚରୁ ମୁଖପାତ୍ର ଓ ପରେ ଆକସ୍ମିକ ଭାବେ ରାଜ୍ୟସଭାକୁ ସାଂସଦ କରି ପଠାଇଥିଲେ ନବୀନ ପଟ୍ଟନାୟକ। ଆଉ ଇଏ ସେଇ ନବୀନ ଯିଏ ଘଡ଼ିକେ ସୁଲତାଙ୍କ ପାଖରୁ ପଦବୀ କାଢ଼ି ନେଇଗଲେ। ମହିଳା ସଶକ୍ତିକରଣର ନାରା ଦେଉଥିବା ବିଜେଡି ଯେ ସୁଲତାଙ୍କ ଉପରୁ ବିଶ୍ୱାସ ହଟାଇଦେବ, ଏହା କେହି ବିଶ୍ୱାସ କରିପାରୁନାହାନ୍ତି। ତେବେ ଏହା ପଛରେ ଆଉ ଏକ କାରଣ ଥିବା କୁହାଯାଉଛି। ସୁଲତାଙ୍କୁ କୁଆଡ଼େ ରାଜ୍ୟସଭା ବଦଳରେ ବିଧାନସଭା କିମ୍ବା ଲୋକସଭା ଲଢ଼ିବାକୁ ଏଥର ସୁଯୋଗ ଦେଇପାରେ ବିଜେଡି। ତେଣୁ ତାଙ୍କୁ ଓଡ଼ିଶାରେ ଅଧିକାଂଶ ସମୟ ବିତାଇବାକୁ ପଡ଼ିବ। ସେ ଦୃଷ୍ଟିରୁ ତାଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହଟାଇ ଦିଆଯାଇଥିବା ବିଜେଡିର ଗୋଟିଏ ପାୱାରଫୁଲ୍ ଗୋଷ୍ଠୀ କହୁଛି। ତେବେ ବିଲେଇ କପାଳକୁ ଶିକା ଛିଡ଼ିଲା ଭଳି ନବୀନ ବିରକ୍ତ ହେବା ପରେ ପରେ ସୁଲତାଙ୍କ ପାଖରୁ ପଦବୀ କାଢ଼ି ନେବା ରାଜନୀତିକୁ ଖୋରାକ ଯୋଗାଇଛି। Bureau report, non political Odisha.